କାଲିଠୁ ଅଟୋ ଚାଲିବା ନେଇ ରାଜ୍ୟ ସରକାର ଗ୍ରୀନ୍ ସିଗନାଲ ଦେଇଥିଲେ ବି ଅଟୋ ମାଲିକ ସଂଘ ଗାଡ଼ି ଚଳାଇବା ନେଇ ନିଷ୍ପତ୍ତି ନେଇପାରିନାହାନ୍ତି। ୨ ଜଣ ଯାତ୍ରୀରେ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ଏଥିସହ ଭଡ଼ା କିଏ ନିର୍ଦ୍ଧାରଣ କରିବ ସେନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି ବୋଲି ଅଟୋ ମହାସଂଘ ସମ୍ପାଦକ ପଦ୍ମନ ସାମଲ କହିଛନ୍ତି।
କିଛି କଟକଣା ଥିଲେ ମଧ୍ୟ ଆମେ ଅଟୋ ଚାଲିବା ପାଇଁ ସ୍ୱାଗତ କରୁଛୁ, କିନ୍ତୁ ତା ଭିତରେ କିଛି ଅସୁବିଧା ରହିଛି, ସେଗୁଡ଼ାକ ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ପେଟ ପାଟଣା କଥା, ଯେତେବେଳେ 2 ମାସ ହେଲାଣି ବନ୍ଦ ହେଇଛି, କିଏ କ'ଣ ବାହାରି ଆସିପାରେ, କିନ୍ତୁ ଆମେ ପରୀକ୍ଷାମୂଳକ ଭାବରେ ଦେଖିଛୁ ଯେ ଯେଉଁ 2-3 ଦିନ ହେଲାଣି କିଏ କେଉଁ ବାହାରୁଛନ୍ତି, ସେମାନଙ୍କର 50 ଟଙ୍କା ବି ବହିନି ହେଉନି। ତ ଯେ ପର୍ଯ୍ୟନ୍ତ ଜୀବନଯାତ୍ରା ସ୍ୱାଭାବିକ ନ ହେଇଛି, ସେ ପର୍ଯ୍ୟନ୍ତ ଅଟୋ ଚାଲିପାରିବ ନାହିଁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ଗୋଟିଏ ପଟେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ କହୁଛନ୍ତି ଆଲୋଚନାକୁ ଅପେକ୍ଷା କରାଯାଇଛି, ଆଲୋଚନାରେ ଯାହା ନିଷ୍ପତ୍ତି ନିଆଯିବ ରାଜ୍ୟରେ ବସ୍ ଚାଲିବ। ଏପଟେ ଅଟୋ ମାଲିକ ସଂଘ ସେମାନେ କହୁଛନ୍ତି କି ୨ ଜଣ ଯାତ୍ରୀରେ ଆମେ କେମିତି ଅଟୋ ଚଲେଇବୁ। ତ ଏଭଳି ପରିସ୍ଥିତିରେ ଆସନ୍ତାକାଲି ଯେଉଁ ନିଷ୍ପତ୍ତି ନିଆଯାଉଥିଲା କି ସବୁକିଛି ଚାଲିବ, ପରିବହନ ସେବା ସ୍ୱାଭାବିକ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଗୋଟେ ପଟେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ଜୀବନଯାତ୍ରା ସ୍ୱାଭାବିକ କରିବା ପାଇଁ ଯୋଜନା କରୁଥିଲା ବେଳେ ବସ୍ ମାଲିକ ସଂଘ ଏବଂ ଅଟୋ ମାଲିକ ସଂଘ ଯେଉଁଭଳି ଭାବରେ ନିଜ ନିଜ ଜିଦ୍ ବା ନିଜ ନିଜ ଦାବି ପୂରଣରେ ଅଟଳ ଅଛନ୍ତି, ତାକୁ ନେଇକରି ବର୍ତ୍ତମାନ ବସ୍ ଏବଂ ଅଟୋ ଚଳାଚଳ କାଲିଠୁ ହେବ କି ନାହିଁ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସ୍ପଷ୍ଟ ଭାବରେ ପରିବହନ ବା ଘରୋଇ ବସ୍ ମାଲିକ ସଂଘର ରାଜ୍ୟ ସମ୍ପାଦକ ଏବଂ ତାଙ୍କର ମୁଖପାତ୍ର ଗୋଟିଏ କଥା କହୁଥିଲେ ଯେ କାଲିଠାରୁ ଅନ୍ତତଃ ଘରୋଇ ବସ୍ ରାସ୍ତାରେ ଗଡ଼ୁ ନାହିଁ କାଲିଠାରୁ, ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହୋଇନାହିଁ, ଅର୍ଥାତ୍ ପରିବହନ ମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହୋଇନାହିଁ ଏବଂ ସେମାନେ ପୂର୍ବରୁ ଯେଉଁ ଦାବି ରଖିଛନ୍ତି ସେ ଦାବି ଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ବସ୍ ଗଡ଼େଇ ପାରିବେ ନାହିଁ। ଗୋଟିଏ କଥା ହେଉଛି, ପ୍ରଥମେ ରାଜ୍ୟ ସରକାର ଯେତେବେଳେ ବସ୍କୁ ଆଲାଉ କରିଥିଲେ, ବିଶେଷ କରି ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍ କିମ୍ବା ଗ୍ରୀନ୍ ଜୋନ୍ ମଧ୍ୟରେ ଯେତେବେଳେ ବସ୍ ଚଲାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ସେ ସମୟରେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଏହାର ବିରୋଧ କରିଥିଲେ। କାରଣ ରାଜ୍ୟ ସରକାର ସେ ସମୟରେ କହିଥିଲେ ଯେ 50% ସିଟ୍ରେ ବସ୍ ଗୁଡ଼ିକ ଚଲାଇବା ପାଇଁ, ଅର୍ଥାତ୍ ଯଦି 60ଟି ସିଟ୍ ରହିଛି ତାହେଲେ 30ଟି ସିଟ୍ରେ ପ୍ୟାସେଞ୍ଜର ଯିବେ, 30ଟି ସିଟ୍ ଫାଙ୍କା ପଡ଼ିବ ବୋଲିକି, ଯାହାକୁ ନେଇକରି ଘରୋଇ ବସ୍ ମାଲିକ ସଂଘ ସେମାନେ ଆପତ୍ତି ଉଠାଇଥିଲେ। ଏଭଳିକି ତା ସହିତ ମଧ୍ୟ ସିଟ୍ ପ୍ରସଙ୍ଗ ସହିତ ମଧ୍ୟ ସେମାନେ ନିଜର ଟିକସ କଥା ମଧ୍ୟ ଏବଂ ଭ୍ୟାଟ୍ ଛାଡ଼ କଥା ମଧ୍ୟ ସେମାନେ ଉଠାଇଥିଲେ, ଯେଉଁଥିରେ କି ଯେଉଁଟାକି ରାଜ୍ୟ ସରକାରଙ୍କର କ୍ଷମତା ପରିସରଭୁକ୍ତ ନୁହେଁ। ଯେଉଁଟାକି ଧରନ୍ତୁ ଆପଣ ଯେଉଁଭଳି ଭାବରେ ଆପଣ ଟୋଲ୍ ଗେଟ୍ ଫି କଥା, ଟୋଲ୍ ଗେଟ୍ ଫ୍ରି ଛାଡ଼ କରିବା ବା ଛାଡ଼ ନ କରିବା, ଟୋଲ୍ ଗେଟ୍ ଫିଟା ସେଟା କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱାଧୀନ। ଆପଣଙ୍କର ରୋଡ଼ ଟ୍ୟାକ୍ସ ଏବଂ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଏ ଦାବି ପୂରଣ ଏତେ ସହଜ କଥା ନୁହଁ ବା ଏତେ ସାଙ୍ଗେ ଗୋଟିଏ ଘଣ୍ଟାର ନିଷ୍ପତ୍ତି ଏଇଟା ନୁହଁ। ତେଣୁ ଏଇଟା ଗୋଟେ ଆଲୋଚନା ମାଧ୍ୟମରେ ଏଇଟା ସମାଧାନ ହେବ। କିନ୍ତୁ ଯେହେତୁ ଏ ଦାବି ଗୁଡ଼ିକ ତାଙ୍କର ପୂର୍ବରୁ ରହିଛି ଏବଂ ଆଜି ମଧ୍ୟ ଯେଉଁଟା କୁହାଗଲା ଯେ ଯେତିକି ସିଟ୍ ଅଛି ସେତିକି ପ୍ୟାସେଞ୍ଜର ନିଆଯିବ, ସେଥିରେ ମଧ୍ୟ ଗୋଟିଏ ପଟେ ବୋଧେ କୌଣସି ନା କୌଣସି କ୍ଷେତ୍ରରେ ବସ୍ ମାଲିକ ସଂଘ ରାଜି ନୁହନ୍ତି, ଯେଉଁଥିପାଇଁ କି ସେମାନେ ଟିକେ ଟିକେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ନିଷ୍ପତ୍ତି ଅପେକ୍ଷା କରୁଛି ଯେ ପରିବହନ ମନ୍ତ୍ରୀ ଏବଂ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଉପରେ। ଯେପର୍ଯ୍ୟନ୍ତ ସେ ଆଲୋଚନା ହୋଇନି ସେ ପର୍ଯ୍ୟନ୍ତ ହୁଏତ ନିଷ୍ପତ୍ତି ଆସିନପାରେ ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଆସନ୍ତାକାଲି ରହିଛି ଜୋନାଲ କମିଟି, ଘରୋଇ ବସ୍ ମାଲିକ ସଂଘର ଜୋନାଲ କମିଟି ବୈଠକ ଅଛି ପୂର୍ବାହ୍ନ 11ଟାରେ ଜୋନାଲ କମିଟି ବୈଠକ। ତେଣୁ ଜୋନାଲ କମିଟି ବୈଠକରେ ଘରୋଇ ବସ୍ ମାଲିକ ସଂଘ ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସେମାନଙ୍କର ନିଷ୍ପତ୍ତି ଅନୁଯାୟୀ ସେମାନେ ରାଜ୍ୟ ସରକାରଙ୍କୁ ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ଷ୍ଟେଜରେ କ'ଣ ହେଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ।
ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଆଲୋଚନା ପରେ କ'ଣ ନିଷ୍ପତ୍ତି ହେଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।